ତ ମୋର ବହୁତ ରହିଛି ସିଙ୍ଗିଂ ଲାଇନ୍କୁ ନେଇକି। ସିଙ୍ଗିଂ ଲାଇନ୍ରେ ମୁଁ ଆହୁରି ବି ବହୁତ ଆଗକୁ ଯିବା ପାଇଁକି ମୋର ବହୁତ ଇଚ୍ଛା। ଗୋଟେ ଇଞ୍ଜିନିୟର, ମୁଁ ଚାକିରି ବି କରିଛି। ମୋର ଜବ୍ ଲୋକେସନ୍ ହାଇଦ୍ରାବାଦ, ବଟ୍ ମୁଁ ଏଭ୍ରି ମନ୍ଥ ଆସେ ଏଠିକି ଓଡ଼ିଶାକୁ, ଗୀତ ପ୍ରୋଗ୍ରାମ୍ ରହେ। ତ ମୁଁ ସେଇ ଜିନିଷଟାକୁ ଯେତେ ଭଲସେ ମାଜିପାରିବି, ମୁଁ ସେତେ ଚେଷ୍ଟା କରିବି କି ମୁଁ ବହୁତ ଆହୁରି ରିଆଜ କରେ, ମୋର ଗଳା ଭଲ ରହୁ, ମୁଁ ଆହୁରି ବହୁତ ଭଲସେ ଗାଇପାରେ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ମନ ତଳେ ମୋର ହେଲା ହଲଚଲ। ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ଛାତି ତଳେ ମୋର ହେଲା ଝଲମଲ।
ଆମ ପାଇଁକି ବହୁତ ଇମୋସନାଲ୍ ବି, because ଆମ ସହିତ ପୂର୍ବ ବର୍ଷ ଏଇ ଟାଇମ୍ରେ ହ୍ୟୁମାନ ଭାଇ ଆମ ସହିତ ଏଇଠି ଥିଲେ, ଚାଲୁଥିଲେ, ବୁଲୁଥିଲେ, ଗାଉଥିଲେ ଆଣ୍ଡ ସେ ଆମ ସହିତ ଏଇ ଇଭିନିଂରେ ପୂର୍ବଥର ଯୋଡ଼ି ହେଇଥିଲେ, ବଟ୍ ଏଇ ବର୍ଷ ନାହାନ୍ତି।
ଏମିତି ନୁହେଁ ଯେ ଭୁଲିଗଲା ବୋଲି ତାକୁ ଛାଡ଼ି ପାରିବିନି, ଏମିତି ନୁହେଁ ଯେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଆପଣମାନେ ଶୁଣୁଛନ୍ତି ଏବଂ ତାକୁ ଢେର ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। କିନ୍ତୁ ଯଦି କହିବା, ବର୍ତ୍ତମାନ ଆମ ଗହଣରେ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ଆପଣ ତାଙ୍କୁ ଢେର ମାତ୍ରାରେ ଦେଖିଛନ୍ତି, ବହୁତ ସାରା ଗୀତ ଶୁଣିଛନ୍ତି, ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଞ୍ଚିତା। ତ ନିହାତି ଭାବରେ ଆମେ ସଞ୍ଚିତାଙ୍କ ସହିତ ବହୁତ ସାରା କଥା ହେବା ଏବଂ ବହୁତ ଗୁଡ଼ିକ ଗୀତ ମଧ୍ୟ ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ବହୁତ ଧନ୍ୟବାଦ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ବହୁତ ଭଲ ଅଛି।
ପ୍ରେମାନନ୍ଦ ଗଜଲ ସନ୍ଧ୍ୟା ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ, ଶ୍ରୋତାମାନଙ୍କ ପାଇଁ ମଧ୍ୟ ବହୁତ ସ୍ପେଶାଲ। ଖୁସି ଲାଗୁଛି, କେତେ ଏକ୍ସାଇଟେଡ୍ ଲାଗୁଛି, କେତେ ଗର୍ବ ଫିଲ୍ କରୁଛନ୍ତି ଆପଣ?
କହିବାକୁ ଗଲେ ଖୁସି ବହୁତ ଲାଗୁଛି। ପ୍ରେମାନନ୍ଦ ସାର୍ ଗଜଲ ଇଭିନିଂ 5 ବର୍ଷ ହେବ କରି ଆସିଛନ୍ତି। This is the fifth evening that we are having, fifth chapter କହିବାକୁ ଗଲେ। ଆଣ୍ଡ ଏଇ ଇଭେଣ୍ଟ ଆମ ପାଇଁକି ବହୁତ ଇମୋସନାଲ୍ ବି, because ଆମ ସହିତ ପୂର୍ବ ବର୍ଷ ଏଇ ଟାଇମ୍ରେ ହ୍ୟୁମାନ ଭାଇ ଆମ ସହିତ ଏଇଠି ଥିଲେ, ଚାଲୁଥିଲେ, ବୁଲୁଥିଲେ, ଗାଉଥିଲେ ଆଣ୍ଡ ସେ ଆମ ସହିତ ଏଇ ଇଭିନିଂରେ ପୂର୍ବଥର ଯୋଡ଼ି ହେଇଥିଲେ, ବଟ୍ ଏଇ ବର୍ଷ ନାହାନ୍ତି। ଆମେ ତାଙ୍କୁ ବି ଆଜି ଆମ ଇଭିନିଂରେ ଟ୍ରିବ୍ୟୁଟ୍ ଦେଇଛୁ। ଆମେ ସମସ୍ତେ ତାଙ୍କୁ ବହୁତ ଅଧିକ ମନେ ପକାଉଛୁ ଆଣ୍ଡ ତାଙ୍କୁ ମନେ ପକାଇକି ଆମେ ତାଙ୍କୁ ଟ୍ରିବ୍ୟୁଟ୍ ବି ଦେଇଛୁ। ତା ଛଡ଼ା ସାର୍ଙ୍କର ଯେଉଁ ନୂଆ ଗୀତ ଆମକୁ ଗାଇବାକୁ ମିଳେ, ସାର୍ଙ୍କ କମ୍ପୋଜିସନ୍, ସାର୍ଙ୍କର ଲେଖା, ପ୍ରେମାନନ୍ଦ ସାର୍ଙ୍କର ସେ ଗୀତ ଗୁଡ଼ା ଆମେ ଗାଇବା, ଆମକୁ ସୁଯୋଗ ଦେବା ସାର୍, ଆମ ପାଇଁକି ଗୋଟେ ବହୁତ ହି ବଡ଼ ଭାଗ୍ୟର କଥା। Because ସେ ଗୀତ ଯେତିକି ସହଜ ଲାଗେ ଶୁଣିବା ପାଇଁକି, ସେତିକି ସହଜ ଗାଇବା ପାଇଁକି ନଥାଏ। ଆଉ ସାର୍ ମାନେ ବହୁତ ଟିକିନିଖିରେ ସେ ଗୀତ ରେକର୍ଡ଼ କରନ୍ତି ଆମ ସହିତ। ସୋ ଆମେ ବହୁତ ଭାଗ୍ୟବାନ କି ଆମକୁ ସେ ଗୀତ ମିଳିଛି। ଆଣ୍ଡ ଆପଣମାନେ ବି ସେ ଗୀତକୁ ବହୁତ ଅଧିକ ଭଲ ପାଇବା ଦିଅନ୍ତି। ପ୍ରତିବର୍ଷ ସବୁ ଗଜଲ ଇଭିନିଂ ପାଇଁ ଆପଣମାନେ ବହୁତ ମାତ୍ରାରେ ଯୋଗ ଦିଅନ୍ତି, ଦେଖନ୍ତି ଆଣ୍ଡ ସେ ଗୀତକୁ ବହୁତ ଶୁଣନ୍ତି ବି, ବହୁତ ଭଲ ରିଭ୍ୟୁଜ୍ ବି ଦିଅନ୍ତି। ଆପଣଙ୍କର ସମସ୍ତଙ୍କର ରିଭ୍ୟୁଜ୍ ଆମେ ସମସ୍ତେ ଗୋଟେ ଗୋଟେ କରି ପଢ଼ୁ। ତ ଆମେ ବହୁତ ଖୁସି ଲାଗୁଛି କି ଆମେ ଆଜି ସେଇ ଇଭିନିଂରେ ପୁଣି ଥରେ, ମୁଁ ଆଜି ସେଇ ଇଭିନିଂରେ ଚାନ୍ସ ପାଇଛି। ମୁଁ ଲାଷ୍ଟ 2 ଇୟର୍ସ ହେବ ଗାଉଛି ଆଣ୍ଡ ଏଇଟା ମୋର ଥର୍ଡ଼ ଟାଇମ୍ ମୁଁ ଏଇ ଇଭିନିଂରେ ଯୋଡ଼ି ହେଇଛି।
ହ୍ୟୁମାନ ସାଗରଙ୍କୁ ଆଜି ଏତେ ମିସ୍ କରୁଛନ୍ତି, ତାଙ୍କ ପାଇଁ ଟ୍ରିବ୍ୟୁଟ୍ ମଧ୍ୟ ଦେଲେ। ତ ଭାଇଙ୍କ ଉଦ୍ଦେଶ୍ୟରେ ଦୁଇ ଲାଇନ୍ ଗୀତ ଶୁଣିବା।
ଡେଫିନେଟଲି, ମୁଁ ତାଙ୍କ ପାଇଁକି ଆଜି ଆମେ ସମସ୍ତେ ମିଶିକି ଟ୍ରିବ୍ୟୁଟ୍ ଦେଇଛୁ ଆଉ ତାଙ୍କ ପାଇଁ ମୁଁ ତାଙ୍କରି ଗୋଟେ ଗୀତ ଗାଇଛି ସେଥିରେ। ମୁଁ ସେଇ ଗୀତଟି ଗାଇବି ଆପଣଙ୍କ ପାଇଁ। ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ। ହାୟ, ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହୋ ହସ ତୋର ହାତ ବୁଣାରେ ସାମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ବହୁତ ସୁନ୍ଦର ଗୀତ। ଆଜିର ସନ୍ଧ୍ୟାରେ ଯେଉଁ ଗୀତଟି ରହିଛି ଆପଣଙ୍କର, କ'ଣ ରହିଛି ସେ ଗୀତ?
ଆଜିର ସନ୍ଧ୍ୟାରେ ଗୋଟେ ବହୁତ ହି ସ୍ପେଶାଲ ଗୀତଟି, ଏମିତି ନୁହେଁ ଯେ ଗୀତଟିର ଟାଇଟଲ୍। ଦି ଲାଇନ୍ ଆପଣମାନଙ୍କୁ ମୁଁ ଶୁଣେଇ ପାରିବି, କିନ୍ତୁ ଫୁଲ୍ ଗୀତ ପାଇଁକି ଆପଣଙ୍କୁ ପର୍ଲସ୍ ଅଫ୍ ପ୍ରେମାନନ୍ଦ ଚ୍ୟାନେଲ୍ ସହିତ ଟ୍ୟୁନ୍ ହେଇକି ରହିବାର ଅଛି। ଗୋଟେ ଗୋଟେ କରି ଆମର ଗୀତ ପଡ଼ିବ ସେଥିରେ ସବୁ ଗୀତ। ଏମିତି ନୁହେଁ ଯେ ଭୁଲିଗଲା ବୋଲି ତାକୁ ଛାଡ଼ି ପାରିବିନି, ଏମିତି ନୁହେଁ ଯେ ଭୁଲିଗଲା ବୋଲି ତାକୁ ଛାଡ଼ି ପାରିବିନି। ସେତିକି ମୁଁ ଗାଇବି, ଆପଣମାନେ ପୁରା ଗୀତ ପାଇଁକି ଆମର ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ବହୁତ ସୁନ୍ଦର ଗୀତ। ଆଜି ପର୍ଯ୍ୟନ୍ତ ମ୍ୟୁଜିକ୍ ଲାଇନରେ ଯେଉଁ ଯାତ୍ରା ଆରମ୍ଭ କରିଥିଲେ, ଆଗକୁ ଯେଉଁ ସ୍ୱପ୍ନ ରହିଥିଲା ମ୍ୟୁଜିକ୍ କ୍ଷେତ୍ରରେ, ସେ ସ୍ୱପ୍ନ ପର୍ଯ୍ୟନ୍ତ ଆଉ କେତେ ବାଟ ରହିଛି ନା ସେ ସ୍ୱପ୍ନରେ ପାଖାପାଖି ପହଞ୍ଚି ସାରିଲେଣି?
ପାଖାପାଖି କହିବାକୁ ଗଲେ ଏଭ୍ରି ଟାଇମ୍ ମୁଁ ଷ୍ଟେଜ୍କୁ ଯାଏ, ଏଭ୍ରି ଟାଇମ୍ ଗୋଟେ ଗୀତ ରେକର୍ଡ଼ କରେ, ମୋତେ ମୋ ସ୍ୱପ୍ନକୁ ଗୋଟେ ଗୋଟେ ଷ୍ଟେପ୍ ସେଇଟା ନିଏ, ପାଖକୁ ନିଏ। ତ ମୁଁ ଗୋଟେ ଇଞ୍ଜିନିୟର, ମୁଁ ଚାକିରି ବି କରିଛି, ମୋର ଜବ୍ ଲୋକେସନ୍ ହାଇଦ୍ରାବାଦ, ବଟ୍ ମୁଁ ଏଭ୍ରି ମନ୍ଥ ମୁଁ ଆସେ ଏଠିକି ଓଡ଼ିଶାକୁ। ଗୀତ ପ୍ରୋଗ୍ରାମ୍ ରହେ, ଶୋଜ୍ ରହେ, ରେକର୍ଡ଼ିଂ ରହେ। ମୋର ଯେଉଁଟା ମେନ୍ ଟାର୍ଗେଟ୍ ଥାଏ କି ମୋତେ ମା ସରସ୍ୱତୀ ଯେଉଁଟା ଆଶୀର୍ବାଦ କରିଛନ୍ତି, ମୁଁ ସେଇ ଜିନିଷଟାକୁ ସବୁବେଳେ ସଜାଡ଼ି ରଖେ। ସେଇଟା ହେଉଛି ମୋର ମେନ୍ ଟାର୍ଗେଟ୍ ସବୁବେଳେ ରହିଥାଏ। ତ ମୁଁ ସେଇ ଜିନିଷଟାକୁ ଯେତେ ଭଲସେ ମାଜିପାରିବି, ମୁଁ ସେତେ ଚେଷ୍ଟା କରିବି କି ମୁଁ ବହୁତ ଆହୁରି ରିଆଜ କରେ, ମୋର ଗଳା ଭଲ ରହୁ, ମୁଁ ଆହୁରି ବହୁତ ଭଲସେ ଗାଇପାରେ। ଆଉ ଡ୍ରିମ୍ସ ତ ମୋର ବହୁତ ରହିଛି ସିଙ୍ଗିଂ ଲାଇନ୍କୁ ନେଇକି। ସିଙ୍ଗିଂ ଲାଇନ୍ରେ ମୁଁ ଆହୁରି ବି ବହୁତ ଆଗକୁ ଯିବା ପାଇଁକି ମୋର ବହୁତ ଇଚ୍ଛା, ବଟ୍ ସେସବୁ ଭଗବାନଙ୍କ ହାତରେ ଥାଏ, ସେସବୁ ମୁଁ ମୋ ହାତରେ ନଥାଏ। କେଉଁ ଗୀତ ଭଲ ଲାଗିବ ଭଗବାନଙ୍କ, ସେଇଟା ସବୁ ଭଗବାନଙ୍କ ହାତରେ। ସୋ ସେଇଟା ହିଁ, ସେତିକି ହିଁ କହିପାରିବି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ କେତେ ସୁନ୍ଦର ଗୀତ ଶୁଣାଉଥିଲେ ସଞ୍ଚିତା, ଏବଂ ନିହାତି ଭାବରେ ଆମେ ମଧ୍ୟ ଆଶା କରିବା କି ଏମିତି ଭଲ ପାଇବା ଆପଣମାନେ ସବୁ ସିଙ୍ଗରମାନଙ୍କୁ ଦେଉଥାନ୍ତୁ ଏବଂ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଆପଣଙ୍କୁ ଅଲଗା ଅଲଗା ଜୋନରର ଗୀତକୁ ଭେଟି ଦେଉଥାନ୍ତୁ। ଧନ୍ୟବାଦ।